ତୁବୁରୁସିଂ ଗ୍ରାମରେ ବଜ୍ରାଘାତରେ ଜଣେ ଗୁରୁତର, ଚାରି ଆହତ, ଆହତଙ୍କ ମଧ୍ୟରେ ଦୁଇ ଶିଶୁ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନଘା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୁବୁରୁସିଂ ଗ୍ରାମରେ ଆଜି କାଳବୈଶାଖୀ ପ୍ରଭାବରେ ଖୁବ୍ ଜୋରରେ ପ୍ରଚଣ୍ଡ ଶବ୍ଦରେ ବିଜୁଳି ଘଡ଼ଘଡ଼ି ମାରିଥିଲା। ଏଥିରେ ଜଣେ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଚାରି ଜଣ ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 7 ବର୍ଷର ପୁଅ ଏବଂ 4 ବର୍ଷର ଝିଅ ରହିଛି। ଆହତମାନେ ହେଲେ ସଙ୍ଗୀତା ଜାନି, ପୂର୍ଣ୍ଣବାସୀ ଜାନି, ସୁମିତ୍ରା ଜାନି, ଗିରିଧର ଜାନି, ରୀତିକା ରାଣୀ ଜାନି। ଏମାନେ ଘର ଭିତରେ ଥିବା ସମୟରେ ଘର ପାଖରେ ଥିବା ଏକ ନଡ଼ିଆ ଗଛକୁ ପ୍ରଥମେ ବିଜୁଳି ମାରିଥିଲା। ଗଛ ନିକଟରେ ଥିବା ଘରେ ଏହାର ଖୁବ୍ ପ୍ରଭାବ ପଡ଼ିଥିଲା, ଯାହାଫଳରେ ଘରେ ଲାଗିଥିବା ବିଦ୍ୟୁତ ବୋର୍ଡ ଏବଂ ମୋବାଇଲ ଭାଙ୍ଗି ପାଞ୍ଚ ଜଣଙ୍କୁ ବିଜୁଳି ଘଡ଼ଘଡ଼ିର ଶକ୍ତ ଝଟକା ମାରିଥିଲା। ସଙ୍ଗେ ସଙ୍ଗେ ତୁବୁରୁସିଂ ଗ୍ରାମରୁ ଏକ ଅଟୋ ଯୋଗେ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡକ୍ଟର ବ୍ରଜରାଜ କର ଏବଂ ସଞ୍ଜୀବ ସିଂ ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ। ବର୍ତ୍ତମାନ ସବୁ ଆହତ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।